6 ମାସ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀକୁ ପୋଲିସ ଗିରଫ କରିବାରେ ବିଫଳ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଖଜୁରୀପଡ଼ା ବ୍ଲକ ବଇଡ଼ାପଦର ଗ୍ରାମରେ ଗତ ଫେବୃଆରୀ ମାସ 16 ତାରିଖରେ ଶ୍ରୀନିବାସ କଅଁରକୁ କେତେଜଣ ଦୁର୍ବୃତ୍ତ ହତ୍ୟା କରିଥିଲେ। ସେହି ହତ୍ୟାକାରୀ ଦୁର୍ବୃତ୍ତମାନଙ୍କୁ ଆଜକୁ 6 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣକୁ ବି ଗିରଫ କରିନାହିଁ ପୋଲିସ। ଏହାକୁ ନେଇ କନ୍ଧମାଳ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଃଖର ପରିତାପର ବିଷୟ, ମୃତ୍ୟୁ ଶ୍ରୀନିବାସର ନିଜ ପରିବାର ଓ ସାହି ପଡ଼ିଶା ବାରମ୍ବାର ଥାନାରେ ଜଣାଉଥିଲେ ମଧ୍ୟ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଏପର୍ଯ୍ୟନ୍ତ ପରିବାର ଲୋକ ନ୍ୟାୟ ନ ପାଇବାରୁ ବଞ୍ଚିତ ହୋଇଛନ୍ତି। ସୂଚନା ମୁତାବକ, ଖଜୁରୀପଡ଼ା ବ୍ଲକର ବଡ଼ଭୂଇଁ ଗ୍ରାମକୁ ଭୋଜି ଖାଇବାକୁ ଯାଇଥିବା ବେଳେ ସେଠାରେ ଦୁର୍ବୃତ୍ତ କେତେଜଣ ରାସ୍ତାରେ ଲୁଚି ଛପି ରହି କଅଁରକୁ ଅଟକାଇ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ଫୋପାଡ଼ି ଚାଲି ଯାଇଥିଲେ। ପରିବାର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଥିଲେ। ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ଶ୍ରୀନିବାସ ବାଡ଼େଇଥିବା ଦୁର୍ବୃତ୍ତମାନଙ୍କର ନାମ ପୋଲିସ ଆଗରେ ପ୍ରକାଶ କରିଥିଲେ। ଏହି କ୍ଷେତ୍ରରେ ପୋଲିସ କେସ୍ ରୁଜୁ କରିଥିବା ଜଣାପଡ଼ିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମାରିଥିବା ଆସାମୀମାନଙ୍କୁ ଗିରଫ ନ କରିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ବଇଡ଼ାପଦର ଗ୍ରାମବାସୀ ଏକତ୍ରିତ ହୋଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କୁ ଦ୍ୱାରସ୍ଥ ହୋଇ ତୁରନ୍ତ ହତ୍ୟାକାରୀକୁ ଗିରଫ କରିବାକୁ ଦାବି କରିଛନ୍ତି। ଯଦି ତୁରନ୍ତ ଆସାମୀମାନଙ୍କୁ ଗିରଫ କରାନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ପୋଲିସର ମନମୁଖୀ କାର୍ଯ୍ୟ ଓ ବିଫଳତା ପାଇଁ ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ ମହଲରୁ ଘୋର ନିନ୍ଦା କରାଯାଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେରୁବନ୍ଧ ସୁରକ୍ଷା ସମିତିର ସେମିଳିଗୁଡ଼ାଠାରେ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ଉଦ୍ୟୋକ୍ତ ଜିଲ୍ଲାସ୍ତରୀୟ କମିଟି ଜଙ୍ଗଲ ଅଧିକାର ଆଇନର ନଅ ଗୋଟି ଗ୍ରାମକୁ ପଲ୍ଲୀସଭା କରିବା ପାଇଁ ପ୍ରେସ୍ ବିବୃତ୍ତି ଜାରି କରିଥିଲେ ପ୍ରଶାସନ। ଉକ୍ତ ପଲ୍ଲୀସଭା ଓ ଗ୍ରାମସଭା କାର୍ଯ୍ୟକ୍ରମକୁ ନେଇ ରାତି ଅଧରୁ ସେମିଳିଗୁଡ଼ା ପୋଲିସ କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି ଦାସୀ ନନ୍ଦବାଲି, ସମାଜସେବୀ ପୀତାମ୍ବର କ୍ରିଷ୍ଣାନୀ, ଶିକ୍ଷକ ଅର୍ଜୁନ ଖିଲା, ନିରଞ୍ଜନ ଖିଲା ଏବଂ ପଟାଙ୍ଗୀ ପୋଲିସ ସେରୁବନ୍ଧ ସୁରକ୍ଷା ସମିତି ସମ୍ପାଦକ ଭଗବାନ ଗୋଲରୀ, ସାମ୍ବାଦିକ ତ୍ରିନାଥ ଗେମେଲ, ବୈଦ୍ୟନାଥ ଗେମେଲ ଏହି ସାତ ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ଘଟଣାକୁ ନେଇ ସେରୁବନ୍ଧ ପଟାଙ୍ଗୀ ପର୍ବତ ଗ୍ରାମସଭାକୁ ନେଇ ପୋଲିସ ପ୍ରଶାସନ ଅଟକ ରଖିଥିବା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ କରିବା ସହ ପୋଲିସ ଏପରି କାର୍ଯ୍ୟକୁ ନିନ୍ଦନୀୟ ଘଟଣା କହି ନାପସନ୍ଦ କରିଛନ୍ତି। ଏହି ପ୍ରକାର ପୋଲିସ ରାଜ, କମ୍ପାନୀ ରାଜକୁ ବରଦାସ୍ତ କରାଯାଇପାରିବ ନାହିଁ ବୋଲି ଏହି ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ମାଳି ପର୍ବତ ଓ ସେରୁବନ୍ଧ ଖଣି ଖନନ ଯଦି ହେବ, ପ୍ରତିବାଦ କରିବା ସହ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ପୌର ସଦର ଡେଭଲପମେଣ୍ଟ ହେରିଟେଜ କରିଡର ଉଦ୍ଘାଟନ କଲେ ତାଳଚେର ବିଧାୟକ। ପୌରପାଳିକା ଦ୍ୱାରା ତାଳଚେରବାସୀଙ୍କ ପାଇଁ ହେରିଟେଜ କରିଡର ନିର୍ମାଣର ଭୂମି ପୂଜନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ତାଳଚେର ବିଧାୟକ ଶ୍ରୀ ବଜ୍ରକିଶୋର ପ୍ରଧାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ଉପଜିଲ୍ଲାପାଳ ଶ୍ରୀ ବିଶ୍ୱମୋହନ ରଥ, ପୌର ଅଧିକାରିଣୀ ରଶ୍ମିରେଖା ଅମାନ୍ତ, ପୌରଯନ୍ତ୍ରୀ ଓ ପଦାଧିକାରୀମାନେ ଉପସ୍ଥିତ ଥିଲେ। ହେରିଟେଜ କରିଡର 4 କୋଟି 47 ଲକ୍ଷ ବ୍ୟୟରେ ନିର୍ମାଣ ହେବ। ତାଳଚେର ଟାଉନ ଘୋଡ଼ାଶାଳ ଠାରୁ ଅର୍ଜୁନ କଟା ବନ୍ଧ ପର୍ଯ୍ୟନ୍ତ ଛୋଟ ଛୋଟ ପାର୍କ ସହିତ ପାଣିର ସୁବିଧା, ପୁରୁଣା ରାଜା ରୋଡ କୀର୍ତ୍ତିମାନର ଉନ୍ନତିକରଣ, ହେରିଟେଜ କରିଡର ନିର୍ମାଣ ତାଳଚେରବାସୀଙ୍କ ପାଇଁ ସଫଳ ରୂପାୟନ ପରେ ସହରର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ବୋଲି ତାଳଚେର ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମାଜ ସୁରକ୍ଷା ପାଇଁ ସୁକନ୍ୟା ଶକ୍ତି ସଂଗଠନ ବୈଠକ। ବିଷମକଟକ ଅଧୀନସ୍ଥ ଡୁକୁମୁ ଗ୍ରାମ ପଞ୍ଚାୟତଠାରେ ହାଟବସ୍ତି ମଣ୍ଡପରେ ସୁକନ୍ୟା ଶକ୍ତି ସଂଗଠନ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଥିଲା। ସୁକନ୍ୟା ଶକ୍ତି ସଂଗଠନ ଋଣମୁକ୍ତ ସମାଜ ଗଠନ ଏବଂ ନାରୀ ସମାଜର ସୁରକ୍ଷା ପାଇଁ ସୁକନ୍ୟା ଶକ୍ତି ସଂଗଠନ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକ ଅଧୀନସ୍ଥ ଡୁକୁମୁ ଗ୍ରାମ ପଞ୍ଚାୟତର ହାଟବସ୍ତି ମଣ୍ଡପଠାରେ ସୁକନ୍ୟା ଶକ୍ତି ସଂଗଠନ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ କରାଯାଇଥିଲା। ସଂଗଠନ କାର୍ଯ୍ୟ ଆରମ୍ଭ କରାଯିବା ନେଇ ରାଜ୍ୟ କୋଅର୍ଡିନେଟର ସୁଶାନ୍ତ ସୁନା, ଜିଲ୍ଲା ସଭାପତି ଲତିକା କୌଶଲ୍ୟା, ଜିଲ୍ଲା ସୁପରଭାଇଜର ନରେନ୍ଦ୍ର ଭାଗ, ବ୍ଲକ କୋଅର୍ଡିନେଟର ରାହୁଲ ହିଆଲ, ବ୍ଲକ ଓ ସୁପରଭାଇଜର ରଞ୍ଜିତ ହିଆଲ ଉପସ୍ଥିତ ଥିଲେ। ରାଜ୍ୟ କୋଅର୍ଡିନେଟରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ କୋଅର୍ଡିନେଟର ଓ ସୁପରଭାଇଜରମାନେ ଉପସ୍ଥିତ ଥିଲେ। ବିଷମକଟକ ବ୍ଲକବାସୀଙ୍କୁ ସୁକନ୍ୟା ଶକ୍ତି ସଂଗଠନ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ ପଢ଼ାପଢ଼ି କରି ବେକାରୀ ଯୁବକ ଯୁବତୀମାନଙ୍କୁ ପଞ୍ଚାୟତ, ବ୍ଲକ ସ୍ତରରେ ନିଯୁକ୍ତି ଦେବା ଏବଂ ଗାଁ ଗାଁରେ ବୁଲି ସଚେତନତା କାର୍ଯ୍ୟ କରିବା, ଗରିବ ନିରୀହ ପରିବାରକୁ ଚାଉଳ, ଡାଲି, ସାବୁନ, ବସ୍ତ୍ର ଇତ୍ୟାଦି ଯୋଗାଇ ଦେବା, ତୃଣମୂଳ ଠାରୁ ଆରମ୍ଭ କରି ଉନ୍ନତି ଦିଗରେ ବାର୍ତ୍ତା ଦେଇ ଲୋକମାନଙ୍କ ପାଖରେ ପହଞ୍ଚି ରୋଗ ବେମାରରେ ପଡ଼ି ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ସଂଗଠନ ତରଫରୁ ଅଣ୍ଟା ଭିଡ଼ିଥିବା ଦେଖାଯାଇଛି। ଗ୍ରାମ ପଞ୍ଚାୟତରେ କୋଅର୍ଡିନେଟର ଓ ସୁପରଭାଇଜରମାନଙ୍କୁ ପ୍ରତ୍ୟେକ କାର୍ଯ୍ୟକଳାପ ଗୁଡ଼ିକ ବିଷୟରେ ଗୋଟି ଗୋଟି କରି ବୁଝାଇଥିଲେ। ଏଭଳି ମହତ କାର୍ଯ୍ୟ ପାଇଁ ସୁକନ୍ୟା ଶକ୍ତି ସଂଗଠନକୁ ଅବିଭକ୍ତ ରାୟଗଡ଼ା ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ସୁନା, State coordinator, Sukanya Shakti Sangathan charitable trust. ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଦୁଇଟା ଉପରେ ଆମେ କାମ କରୁଛୁ। ଅବଜେକ୍ଟିଭ ହେଉଛି ଦୁଇଟା: ଅପରାଧ ମୁକ୍ତ ସମାଜ ଗଠନ କରିବା, ମୁକ୍ତ ସମାଜ ଗଠନ କରିବା, ପ୍ଲସ୍ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ କାମ କରିବା।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟକ ଚୌଦ୍ୱାର ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଚୌଦ୍ୱାର ନୂଆପାଟଣାଠାରେ ଯୁବନେତା ଜ୍ଞାନେନ୍ଦ୍ର ସ୍ୱାଇଁ ଅଧ୍ୟକ୍ଷତାରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଆୟୋଜକ ଭାବେ ପୂର୍ବତନ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ନାୟକ, ଦୀପକ ବେହେରା, ଶଶିକାନ୍ତ ନାୟକ, ଧୀରରଞ୍ଜନ ସିଂ, ସଞ୍ଜୟ ମହାରଣା, ଜ୍ଞାନରଞ୍ଜନ ମହାନ୍ତି, ବିଶ୍ୱଜିତ ଲେଙ୍କାଙ୍କ ସମେତ ବିଜେପି କର୍ମକର୍ତ୍ତା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ କର୍ମୀମାନଙ୍କ ମଧ୍ୟରେ ଉଲ୍ଲାସ ଉଦ୍ଦୀପନା ମାହୋଲ ଦେଖାଦେଇଥିଲା। ଟାଙ୍ଗୀରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।